ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆୟୁଷ କ'ଣ କହିବ? ଆୟୁଷ କହିଦିଅ, ହାଏ କହିଦିଅ ବାବା, ହାଏ କହିଦିଅ ଭଲସେ।
ହାଏ।
ହାଏ। ଆଉ ଆଜି ଆମେ ମନ୍ଦିର ଯିବୁ, ମା ଅମ୍ବିକାଙ୍କ ମନ୍ଦିର। ସକାଳୁ ଏବେ ଗୁରୁବାର ପୂଜା ସାରିଲୁ। ମା ଅମ୍ବିକା ଆଜି ଫାଷ୍ଟ ଗୁରୁବାର ହେଇଥିଲା ମାର୍ଗଶିରର। ଆଜି ଏବେ ଆମେ ମା ଅମ୍ବିକାଙ୍କ ମନ୍ଦିର ମୁଁ ଆଉ ମା ଯିବୁ। ଆସିଲେ ଆପଣଙ୍କୁ ଦେଖେଇ। ମର୍ଣ୍ଣିଂ। ଏବେ ଆମେ ମନ୍ଦିର ଯିବାକୁ ବାହାରିଛୁ, ମା ଅମ୍ବିକାଙ୍କ ମନ୍ଦିର। ମୁଁ ଆଉ ମା ଯିବୁ ମା ଅମ୍ବିକାଙ୍କ ମନ୍ଦିର। ମା ଏପଟେ ଯାଉଛି, ମୁଁ ଏବେ ଯିବି। ମନ୍ଦିର ବାହାରିଛୁ ମା ଆଉ ମୁଁ। ଏବେ ମନ୍ଦିର ଯାଉଛୁ। ଏ ବାଟେ ଏଇଠୁ 200 ମିଟର ଖଣ୍ଡେ ଡିଷ୍ଟାନ୍ସ ହେବ ଆମ ଘର ପାଖରୁ ମା ଅମ୍ବିକାଙ୍କ ମନ୍ଦିର। ଆଗରେ ଆଗରେ ଯାଇଛି, ମୁଁ ତା ପଛେ ପଛେ ଯାଉଛି ମନ୍ଦିର। ଏବେ ବାଟରେ ଅଛୁ, ମନ୍ଦିର ଯାଉଛୁ। ଏଠି ମା ଭୋଗ ଧରିଛି, ଆମେ ମନ୍ଦିର ବାହାରିଛୁ। ମା ଆଉ ମୁଁ ମନ୍ଦିର ଯାଉଛୁ। ଏବେ ଚାଲି ଚାଲିକି ଯାଉଛୁ ବାଟେ। ଏଠି ମା ଯାଉଛି ଭୋଗ ଡାଲା ଧରିକି। ଆଉ ଅଧା ବାଟ ଆସିଗଲୁଣୁ, ଆଉ 100 ମିଟର ଖଣ୍ଡେ ଡିଷ୍ଟାନ୍ସ ଅଛି ଯିବାକୁ। ଆଜି ଗୁରୁବାର, ଟିକେ ସକାଳୁ ଜଲ୍ଦି ଉଠିକି ପୂଜା ସାରି ଦେଇକି ସେଥିପାଇଁ ସକାଳୁ ସକାଳୁ ଜଲ୍ଦି ମନ୍ଦିର ବାହାରି ଯାଉଛି 6ଟା ବେଳକୁ। ଏବେ ହେଇ ରାସ୍ତା ପହଞ୍ଚିଛୁ, ଏବେ ଯାଉଛୁ ବାଟରେ, ପହଞ୍ଚିନୁ ଏବେ ଯାଏ। ଯାଉଛୁ। ଏଇପଟେ ରାଧାମୋହନ ମନ୍ଦିର ଅଛି, ରାଧାକୃଷ୍ଣଙ୍କର ମନ୍ଦିର। ଏଇପଟେ ଏଇଟା ରାଧାକୃଷ୍ଣଙ୍କର ମନ୍ଦିର, ରାଧାମୋହନ ମନ୍ଦିର ଏଇଟା। ଏଠି ଜଗନ୍ନାଥଙ୍କର ବାରିପଦାର ମାଉସୀ ମା ମନ୍ଦିର ଏଇଟା। ଏଠି ଯାଉଛୁ। ଏବେ ପହଞ୍ଚିଯିବୁ, ମନ୍ଦିର ଦେଖାଗଲାଣି, ଏବେ ପହଞ୍ଚିଯିବୁ ଆମେ। ପୂଜା ଦୋକାନ, ଫୁଲ ଦୋକାନ। ଏଟା ଆଗ ପହଞ୍ଚିଲୁ। ଏଟା ହନୁମାନଙ୍କ ମନ୍ଦିର, ରାମ ସୀତା ହନୁମାନ ତାଙ୍କ ମନ୍ଦିର, ରାମ ସୀତା ହନୁମାନଙ୍କ ମନ୍ଦିର। ଏଠି ସବୁ ଫୁଲ ବିକ୍ରି ହେଉଛି, ଫୁଲ ବିକ୍ରି ହେଉଛି, ଫୁଲ ସବୁ ଏଠି। ମା ଅମ୍ବିକା ମନ୍ଦିରରେ ଏଣ୍ଟ୍ରି କଲୁ। ମା ଆଗରେ ଯାଇଛନ୍ତି। ଅମ୍ବିକା ମନ୍ଦିରରେ ଏଣ୍ଟ୍ରି କଲୁ ଆମେ। ଜୟ ମା ଅମ୍ବିକା କି ଜୟ। ଏଣ୍ଟ୍ରି କଲୁ। ଏବେ ମା ଆଗରେ ଘଣ୍ଟି ବଜାଉଛନ୍ତି। ଜୟ ମା ଅମ୍ବିକା କି ଜୟ। ଏପଟେ ଦୀପ ଷ୍ଟାଣ୍ଡ ଅଛି, ଦୀପ ଲଗାହବ। ଜୟ ମା ଅମ୍ବିକା କି ଜୟ। ଏବେ ଆମେ ଦୀପ ଲଗେଇବାକୁ ଯିବୁ। ମା ଆଗରେ ଯାଉଛନ୍ତି, ଦୀପ ଧୂପ ଲଗେଇବାକୁ ଯିବୁ। ମା ଦୀପ ଲଗାଉଛନ୍ତି।
ଏବେ ମୁଁ ବି ଦୀପ ଲଗେଇଛି। ଏଠି ମା ଏବେ ଧୂପ ଦୀପ ଲଗାଉଛନ୍ତି। ଜୟ ମା।
ପୁଷ୍ପାଞ୍ଜଳି ଦବୁ।
ଏଠି ଦୀପ ଲଗେଇକି ଗଲୁ।
ଫୁଲ ଆଣିଦେ, ପୁଷ୍ପାଞ୍ଜଳି ଦବ ତାକୁ, ଟିକେ ଫୁଲ ଦିଅ।
ଜୟ ମା ଅମ୍ବିକା।
ଜପ୍ୟମାଳାं ଜପन्ती मध्याह्ने प्रौढरूपा विकसितवदनं चारुनेत्रां विशाल सायह्ने वृद्धरूपा कलितकुजजुगां मुन्नमालां वहन्ती सा देवदेवी त्रिभुवनजननी अम्बिके त्वं नमामि। सर्वमङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमस्तुते। नमस्यामि महामायि गृहाणं कुसुमाञ्जलिम्।
गुणमयी नारायणी नमस्तुते। नमो देवी शैलपुत्रे दैत्यदर्प विनाशिनी अभय वरदे माता गृहाणं कुसुमाञ्जलि। मन्त्रहीनं क्रियाहीनं भक्तिहीनं सुरेश्वरी यत्पूजितं मया देवी माम्बिकाय नमस्तुते। पुष्पाञ्जलि समर्पयामि।
ଅମ୍ବିକା ମନ୍ଦିରରେ ମା ମୁଁ ବସିଛୁ। ଏବେ ଟିକେ ବସିକି ତାପରେ ଯିବୁ ଆମେ। ଜୟ ମା। ଏପଟେ ଦେଖନ୍ତୁ ମନ୍ଦିର। ଏଟା ଫୁଲ ସିନ୍ଦୁର ନେଇକି ଆସିଛି, ମା ଅମ୍ବିକାଙ୍କର ଆଶୀର୍ବାଦ ଫୁଲ ସିନ୍ଦୁର ନନା ଦେଇଛନ୍ତି, ନେଇକି ଆସିଛୁ ଏବେ। ଏବେ ପୁଅର ବି ଦେହ ଟିକେ ଭଲ ନାହିଁ, ତ ଜଲ୍ଦି ଘରକୁ ପଳେଇବୁ, ଏଠି ବେଶୀ ଟାଇମ୍ ବସିପାରିବୁନି।
ॐ सर्वमङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमः।
ପୁଅକୁ ବହୁତ ଜୋରରେ ଜ୍ୱର ହେଇଯାଇଛି, ଟିକେ ଭାଇରାଲ ଫିଭର ହେଇଯାଇଛି ପୁରା। କାଲି ଟେମ୍ପରେଚର ବହୁତ ଥିଲା ତାର, ଆଜି ଟିକେ କମିଛି। ମା ଅମ୍ବିକାଙ୍କ ଦର୍ଶନ ସାରି ମନ୍ଦିରରୁ ଆମେ ଯାଉଛୁ ଏବେ।
गृहाणं कुसुमञ्जलि। मन्त्रहीनं क्रियाहीनं भक्तिहीनं सुरेश्वरी यत्पूजितं मया देवी परिपूर्णं तदस्तु मे।
ପୁଣି ସନ୍ଧ୍ୟାବେଳେ ଯଦି ଟାଇମ୍ ହେଲା ଆସିବୁ ପୁଅକୁ ନେଇକି, ଯଦି ଟାଇମ୍ ହେଲା। ଏବେ ଯାଉଛୁ ଆମେ,
अम्बिकाय तव चरणारविन्दे पुष्पाञ्जलि।
ଏବେ ରିଟର୍ଣ୍ଣ କରୁଛୁ। ଏବେ ଆମେ ମନ୍ଦିରରୁ ଆସିଗଲୁ, ମନ୍ଦିରରେ ଆସି ପହଞ୍ଚିଗଲୁ। ମା ଅମ୍ବିକାଙ୍କ ମନ୍ଦିର ଯାଇଥିଲୁ। ଆଉ ଆୟୁଷ ବି ଏବେ ଯାଏଁ ଉଠିନି, ତାକୁ ଟିକେ ତାକୁ ଖାଇବାକୁ ଦେବି କ'ଣ, କିଛି ଖାଇନି। ତାର ବହୁତ ଦେହ ଖରାପ ହେଇଯାଇଥିଲା କାଲି ଦିନରେ, ଯେଉଁ ଜ୍ୱର କହୁଥିଲି ମନ୍ଦିରରେ, ତାକୁ ବହୁତ ଜ୍ୱର ହେଇଯାଇଥିଲା, ତ ଦେହ ଖରାପ ବହୁତ ଥିଲା। ଆଉ ଏବେ ଆସି ପହଞ୍ଚି ଯାଉଛୁ ଆମେ ମନ୍ଦିରରୁ। ଏବେ ଘରକୁ ମୁଁ ଯାଉଛି, ମନ୍ଦିରରୁ ପହଞ୍ଚି ଘରକୁ ଯାଉଛି ଏବେ। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ କରିବାକୁ ଭୁଲିବେ ନାହିଁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching this video. ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିବେ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। Thank you. Please subscribe my channel Suha Ayush Blog.